24 ନିର୍ବାଚନରେ ଯେତେବେଳେ ବିଜେଡି ପରାଜୟ ବରଣ କଲା, ଏହାର କାରଣ ଯେତେବେଳେ ଖୋଜାଗଲା, ଏହାର କାରଣ ଅନେକ ତ କିଛି ସାମ୍ନାକୁ ଆସିଲା। 24 ବର୍ଷ କ୍ଷମତାରେ ରହିବା ପରେ ଲୋକ କିଛି ପରିବର୍ତ୍ତନ କରିବା ପାଇଁ ଚାହିଁଲେ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା ଯେ ଅଣ ଓଡ଼ିଆଙ୍କ ଅତ୍ୟଧିକ ଆଧିପତ୍ୟ ବିସ୍ତାର, ଜନନେତାମାନଙ୍କୁ ବା ଜନ ପ୍ରତିନିଧିମାନଙ୍କୁ ଗୌଣ ଭାବିବା ଏବଂ ଅଫିସର ରାଜ ଚାଲିବା, ଏ ଅନେକ କିଛି କଥା ଭିତରେ ଏକଥା ମଧ୍ୟ କୁହାଗଲା ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଯିଏ ସଭାପତି ସଠିକ୍ ହିସାବରେ ଲୋକଙ୍କ ପାଖକୁ ଗଲେ ନାହିଁ, ଆଉ ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେ ପୁରା ସର୍ବେସର୍ବା ଭାବିଗଲେ। କିନ୍ତୁ ଏବେ ଖବର ସାମ୍ନାକୁ ଆସୁଛି, ବିଜେଡି ନେତାମାନଙ୍କ ପାଇଁ ଗୋଟେ ଖୁସି ଖବର ଆସୁଛି ଏଇଆ ଯେ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଜିଲ୍ଲା ବୁଲିବେ।